ହିମାଳୟ ପର୍ବତର 20,000 ଫୁଟ ଷ୍ଟକ୍ କାଙ୍ଗ୍ରି ଚଢ଼ିବେ 15 ଜଣ ଓଡିଆ ପର୍ବତାରୋହୀ। ଭୁବନେଶ୍ୱରର ଚତୁର୍ଥ ବିଜୁ ପଟ୍ଟନାୟକ ହିମାଳୟନ ପକ୍ଷରୁ ଯାଉଛନ୍ତି ଏହି ଦଳ। ଦଳରେ ସାମିଲ ଅଛନ୍ତି 5 ଜଣ ଝିଅ, 10 ଜଣ ପୁଅ। ଭୁବନେଶ୍ୱରରୁ ଦିଲ୍ଲୀରୁ ଲଦାଖ, ଲାହୋ ଲଦାଖ ଦେଇ ହିମାଳୟରେ ପହଞ୍ଚିବେ ଏମାନେ। କଳିଙ୍ଗ ଷ୍ଟାଡିୟମରୁ ତାଙ୍କୁ ସବୁଜ ସଂକେତ ଦେଇଥିଲେ କ୍ରୀଡ଼ା ସଚିବ।
15 ଜଣିଆ ଦଳ ଚଢ଼ିବେ ହିମାଳୟର 20,000 ଫୁଟ ଷ୍ଟକ୍ କାଙ୍ଗ୍ରି। 15 ପର୍ବତାରୋହୀ ପୂରଣ କରିବାକୁ ଯାଉଛନ୍ତି ନିଜ ସ୍ୱପ୍ନ। ପର୍ବତାରୋହୀଙ୍କ ମଧ୍ୟରୁ 5 ଜଣ ଝିଅ, 10 ଜଣ ପୁଅ ରହିଛନ୍ତି। ସମସ୍ତ ପ୍ରଶିକ୍ଷଣ ସହ ଆଗେଇଛନ୍ତି ଏମାନେ। ଆଖିରେ ଶିଖର ଛୁଇଁବା ସ୍ୱପ୍ନର ସାକାର କରିବାକୁ ପର୍ବତାରୋହୀର ସାମଗ୍ରୀ ଧରି ଆଗକୁ ଆସିଛନ୍ତି ପର୍ବତାରୋହୀ। ନିଜକୁ ପ୍ରମାଣ କରିବା ସହିତ ଓଡ଼ିଶାର ଗୌରବ ଅର୍ଜନ କରି ଷ୍ଟକ୍ କାଙ୍ଗ୍ରିର ଉଚ୍ଚ ଶିଖରରେ ତ୍ରିରଙ୍ଗା ଉଡ଼ାଇ ଖ୍ୟାତି ଅର୍ଜନ କରିବାର ଲକ୍ଷ୍ୟ ରଖିଛନ୍ତି ଏମାନେ।
ପ୍ରତିବର୍ଷ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ହେଉଛି। ଏଇଟା 2019 ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ଷ୍ଟାର୍ଟ ହେଇଛି। ଆଶା କରୁଛୁ ଆମେ ସମସ୍ତେ ପୁରା ପିକ୍ଟା ସବମିଟ୍ କରିକି ଆସିବୁ।
କଷ୍ଟଦାୟକ ତ ହେବନି, ଯେତିକି ଆମକୁ ଫାର୍ଷ୍ଟ କ୍ୟାମ୍ପରେ କଷ୍ଟ ଲାଗିଥିଲା ସେତେ କଷ୍ଟ ଲାଗିବନି, ଯେହେତୁ ଆମେ ପ୍ରାକ୍ଟିସ୍ କରିଛୁ। ତ ମର୍ଣ୍ଣିଂରେ ଯେମିତିକି ଆମେ ରନିଂ ଫନିଂ ଏକ୍ସରସାଇଜ ଏରିଆ କରିଛୁ, ତ ଆଶା କରୁଛୁ ଆମେ ସମସ୍ତେ ପିକ୍ ସବମିଟ୍ କରିକି ଆସିବୁ।
ଦଳକୁ ଉତ୍ସାହିତ କରିବା ସହିତ ମନୋବଳ ଦୃଢ଼ କରିବା ଏବଂ ଶିଖର ଚଢ଼ିବାର ଜ୍ଞାନକୌଶଳ ପ୍ରଶିକ୍ଷଣ ଦେଇଛନ୍ତି ପ୍ରଶିକ୍ଷକ ଗଣେଶ ଚନ୍ଦ୍ର ଜେନା। ତାଙ୍କ ଟିମ୍ କିଭଳି ସୁରକ୍ଷିତ ରହିବ ତାହାର ଟିକିନିଖି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ସେ। ଅନ୍ୟପଟେ ପୂର୍ବରୁ ବିଜୟ ହାସଲ କରିବା ସହିତ ରୁଦ୍ଗେରା ଦରବା ଟପ୍ ଶିଖର ଛୁଇଁ ଓଡ଼ିଆ ଝିଅ ଦୀପ୍ତି ମଧ୍ୟ ବେଶ୍ ଆଶା ରଖିଛନ୍ତି।
ଫୋର୍ଥ ବିଜୁ ପଟ୍ଟନାୟକ ହିମାଳୟନ ଏକ୍ସପେଡ଼ିସନ୍ ଆଉ ଏକ୍ସପେଡ଼ିସନ୍ ହେଉଛି ମାଉଣ୍ଟ ଷ୍ଟକ୍ କାଙ୍ଗରି। ଏଇଟା ଲେ ରିଜିନ୍ରେ କାରାକୋରମ ପର୍ବତମାଳା। ଏଠୁ ଆମ ଓଡ଼ିଶାରୁ ଟୋଟାଲ୍ 15 ଜଣ ପାର୍ଟିସିପେଣ୍ଟ ଯାଉଛନ୍ତି ଏବଂ ତା ସହିତ ପ୍ରୋଗ୍ରାମ ଅଫିସର ଏବଂ ଲିଡର, ଏଇ 15 ଜଣ ଯାଉଛନ୍ତି। ଏମାନେ ନିଶ୍ଚୟ ସକ୍ସେସ୍ ହେଇକି ଆସିବେ, ଏହା ଜଗନ୍ନାଥଙ୍କ ପାଖରେ ମୋର ଆଶା ଭରସା।
ଶିଖର ଛୁଇଁବା, ଶିଖରରେ ଓଡ଼ିଆ କମାଲ ଦେଖାଇବା, ସମଗ୍ର ଦେଶରେ ଖ୍ୟାତି ଅର୍ଜନ କରିବା ଲକ୍ଷ୍ୟ ସ୍ୱପ୍ନ ପୂରଣ କରିବା ଅଦ୍ୟମ ସାହସୀ ପର୍ବତାରୋହୀଙ୍କୁ ଶୁଭେଚ୍ଛା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.